ଜୀବର ଯେମିତି କୌଣସି ଚାଲାଖି ଭଗବାନଙ୍କ ପାଖରେ ଚାଲେନି, ଠିକ୍ ସେମିତି ପ୍ରକୃତ ଭକ୍ତ ପାଖରେ ଭଗବାନଙ୍କର ଚାଲାଖି ମଧ୍ୟ ଚାଲେ ନାହିଁ। ଏହା ପକ୍କା କଥା। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ପ୍ରକାର ସହାୟତା ପ୍ରଦାନ କରିଛନ୍ତି। ଖାଲି ସେତିକି ନୁହଁ, ମହାଭାରତ ପରି ଏତେ ବଡ଼ ଯୁଦ୍ଧରେ ପ୍ରଭୁ କ'ଣ କରିଛନ୍ତି, ଏ ପାଣ୍ଡବମାନଙ୍କୁ ବିଜୟଶ୍ରୀ ଭେଟି ଦେଇଛନ୍ତି। ଏହାପରେ ଅନେକ ପ୍ରକାର ସାହାଯ୍ୟ କଲା ପରେ ଶ୍ରୀକୃଷ୍ଣ ମନେ ମନେ ଚିନ୍ତନ କରୁଛନ୍ତି, ଏବେ ସମୟ ଆସିଯାଇଛି, ମୋତେ ପାଣ୍ଡବମାନଙ୍କୁ ଛାଡ଼ି ଦ୍ୱାରିକା ଯିବାକୁ ପଡ଼ିବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାତା କୁନ୍ତୀ ଏବଂ ପଞ୍ଚୁ ପାଣ୍ଡବ ଠିଆ ହୋଇଛନ୍ତି, ସମସ୍ତେ ଅଛନ୍ତି। ଏହି ସମୟରେ ମାତା କୁନ୍ତୀଙ୍କୁ ସବୁ କଥା ଦର୍ପଣରେ ଦେଖାଗଲା ପରି ଦେଖାଯାଉଛି। ପ୍ରଭୁଙ୍କର ପ୍ରକୃତ ଦର୍ଶନ ଏ କୁନ୍ତୀଙ୍କ ମନକୁ ଆସିଛି। କୁନ୍ତୀ ଦେଖିପାରୁଛନ୍ତି ସ୍ପଷ୍ଟ ଯେ ଏକ ରୂପରେ ଗୋବିନ୍ଦ ବାହାରେ ଠିଆ ହୋଇଛନ୍ତି, ଅନ୍ୟ ଏକ ରୂପରେ ଭିତରେ ପ୍ରବେଶ କରିଛନ୍ତି। ବାହାରେ ପ୍ରଭୁ, ଭିତରେ ମଧ୍ୟ ପ୍ରଭୁ। ମୋ ଅଣନାତିର ଜୀବନ ମୋ ନାତୁଣୀ ବୋଉର ଗର୍ଭ ଭିତରେ ପ୍ରବେଶ କରି ଏ କେଶବ ରକ୍ଷା କରିଛନ୍ତି। ଅଭିମନ୍ୟୁର ପତ୍ନୀର ଗର୍ଭରେ ପଶି ପ୍ରଭୁ ଅଭିମନ୍ୟୁର ପୁତ୍ରର ଜୀବନ ବଞ୍ଚାଇଛନ୍ତି ଏବଂ ଉତ୍ତରାକୁ ମାତୃତ୍ୱ ପ୍ରଦାନ କରିଛନ୍ତି। ଏହା ମନେ ପକାଇ ସିଧା କୃଷ୍ଣଙ୍କ ଚରଣରେ ପଡ଼ିଯାଇଛନ୍ତି କୁନ୍ତୀ। କୁନ୍ତୀ ହେଉଛନ୍ତି ହିସାବରେ ପିଉସୀ ଏ ପ୍ରଭୁ କୃଷ୍ଣଙ୍କର, ଏବଂ ସିଧା ପଡ଼ିଯାଇ ପ୍ରାର୍ଥନା କରିଛନ୍ତି, ନମସ୍ତେ ପୁରୁଷଂ ତ୍ୱାଦଂ ଈଶ୍ୱରଂ ପ୍ରକୃତେ ପରಂ ଅଲକ୍ଷ୍ୟଂ ସର୍ବଭୂତାନାମନ୍ତରବହିରବାସ୍ଥିତମ୍। କୁନ୍ତୀ କହୁଛନ୍ତି, ମୁଁ ପ୍ରଣାମ କରୁଛି କେଶବ ଆପଣଙ୍କର ଶ୍ରୀଚରଣରେ। ଆପଣ ଈଶ୍ୱର, ପ୍ରକୃତିର ବହୁତ ଉପରେ। ଆପଣ ପୁରୁଷୋତ୍ତମ, ସାମ୍ନାରେ ଉପସ୍ଥିତ ଥାଇ ମଧ୍ୟ ଜୀବର ଆପଣ ହେଉଛନ୍ତି ଅଲକ୍ଷ୍ୟ। ଏମିତିକି ତୁମେ ଜୀବର ଭିତରେ ବାହାରେ ଉଭୟ ସ୍ଥାନରେ ତୁମେ ଉପସ୍ଥିତ ଅଛ। ବାହାର ଭିତର ସର୍ବ ଅନ୍ତର୍ଯାମୀ ଆପଣ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ସେଇ ଭଗବାନ ଯିଏ ବେଦର ସୁରକ୍ଷା କରିଥିଲେ। ଆପଣ ସେହି ନୃସିଂହଦେବ ଯିଏ ଭକ୍ତ ବାଞ୍ଛା କଳ୍ପତରୁ। ଆପଣ ସେହି ବରାହ ଭଗବାନ ଯିଏ ଦେବତାଙ୍କୁ ସଂରକ୍ଷଣ ଦେଇଥିଲେ। ଆପଣ ମୋର ସେଇ ମୋହିନୀ ରୂପୀ ଭଗବାନ। ଆପଣ ନିର୍ଗୁଣ ନିରାକାର ହୋଇ ମଧ୍ୟ ସଗୁଣ ଏବଂ ଆକାର ସବିଶେଷ ପ୍ରଭୁ ଅଟନ୍ତି ଆପଣ। ଯାହା ଆଖିରେ ମାୟାର ଢାଙ୍କୁଣୀ ପଡ଼ିଥାଏ, ସିଏ ପାଖରେ ଥାଇ ମଧ୍ୟ ପ୍ରଭୁ ହୁଏତ ଆପଣଙ୍କ ଦର୍ଶନ କରିନପାରେ। ହେଲେ ଏ କୁନ୍ତୀ ଆଖିରେ ଏ ଢାଙ୍କୁଣୀ ନାହିଁ। ଏ କୁନ୍ତୀ ସ୍ପଷ୍ଟ ଦେଖିପାରୁଛି ତୁମର ଭଗବତ୍ତାକୁ। ତଥା ଏହାପରେ କହିଛନ୍ତି, ତଥା ପରମହଂସାନାଂ ମୁନୀନାମମଳାମ୍ଲଗ୍ନାಂ ଭକ୍ତିଯୋଗ ବିଧାନାର୍ଥ କଥଂ ପଶ୍ୟେମହି ସ୍ତ୍ରିୟଃ। ଏହାର ଅର୍ଥ ହେଉଛି, ମୁଁ ଜଣେ ନାରୀ ଅଟେ, ଅଜ୍ଞାନୀ ଅଟେ, ଆପଣଙ୍କୁ କ'ଣ ବା ବୁଝିବି? ଗୋବିନ୍ଦ, ଆପଣ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ବଡ଼ ବଡ଼ ମନୀଷୀ, ବଡ଼ ବଡ଼ ଅମରାତ୍ମା, ବଡ଼ ବଡ଼ ବ୍ରହ୍ମର୍ଷି ସମାଧି ମାଧ୍ୟମରେ ମଧ୍ୟ ଆପଣ ଜାଣିବାକୁ ଅସମର୍ଥ, ଆପଣଙ୍କୁ ଜାଣିବାକୁ ଅସମର୍ଥ। ହେ କେଶବ, ତୁମେ କୁହ, ମୁଁ ସାଧାରଣ ନାରୀଟିଏ ହୋଇ କ'ଣ ଅଧିକା ବା ଜାଣିପାରିଥାନ୍ତି? କୃଷ୍ଣ କହୁଛନ୍ତି, ବୁଆ, କ'ଣ କହୁଛନ୍ତି ଆପଣ? ଭଗବାନ, ଈଶ୍ୱର, ବୁଆ, ବୁଆ ଅର୍ଥ ହେଲା ପିଉସୀ। ବୁଆ, ମୁଁ ଆପଣଙ୍କ ପୁତୁରା, ତା ବି ସବୁଠୁ ସାନ। ଆପଣଙ୍କ ସାନ ଭାଇ ବସୁଦେବଙ୍କ ପୁତ୍ର ହେଉଛି ମୁଁ। ଭଗବାନ ମୋତେ କହୁଛନ୍ତି ଆପଣ? ଏହାପରେ ଯୁଧିଷ୍ଠିରଙ୍କ ଆଡ଼କୁ ଅନେଇଛନ୍ତି କୃଷ୍ଣ ଏବଂ ଯୁଧିଷ୍ଠିର ଆଡ଼କୁ ଅନେଇ କୃଷ୍ଣ କହୁଛନ୍ତି, ଶୁଣୁଛନ୍ତି ଜ୍ୟେଷ୍ଠ ଭ୍ରାତା, ଶୁଣୁଛନ୍ତି ଜ୍ୟେଷ୍ଠ ଭ୍ରାତା, ବୁଆ ମୋତେ ଭଗବାନ କହୁଛନ୍ତି। ଭୀମଭ୍ରାତା, ମୋ ବୁଆ ମୋତେ ପରମାତ୍ମା କହୁଛନ୍ତି। ଶୁଣୁଛ, ଶୁଣୁଛ ସମସ୍ତେ, ମୋ ବୁଆ ଆଜି ମୋତେ ଭଗବାନ କହି ସମ୍ବୋଧନ କରୁଛନ୍ତି। ଗୋବିନ୍ଦ ପୁଣି ହସିକି କହିଛନ୍ତି, ଯଦି ମୋ ବୁଆ ମୋତେ ଭଗବାନ କହୁଛନ୍ତି, ଚାଲ ଠିକ୍ ଅଛି, ମୁଁ ମୋ ବୁଆଙ୍କ କଥା ମାନି ଆଜି ଭଗବାନ ହେଇଯାଉଛି। ହଁ, ଯେହେତୁ ମୁଁ ଭଗବାନ, ଦୁନିଆ ତ ଭଗବାନଙ୍କୁ ମାଗେ। ମୁଁ ଯଦି ଭଗବାନ ହେଲି, ତାହେଲେ ଏ ଦୁନିଆ ମୋତେ କିଛି ନା କିଛି ମାଗିବା ଦରକାର। ଆପଣ ବୁଆ, ଆପଣମାନେ ସମସ୍ତେ ମୋତେ କିଛି ମାଗନ୍ତୁ। ଯାହା ବି ଆପଣମାନଙ୍କ ମନରେ ଅଭିଷ୍ଟ ବସ୍ତୁ ଅଛି, ମୋ ଆଗରେ ପ୍ରକାଶ କରନ୍ତୁ। ଯେହେତୁ ମୋ ବୁଆ କହିଛନ୍ତି ମୁଁ ହେଉଛି ଭଗବାନ, ମୁଁ କଥା ଦେଉଛି, ନିଶ୍ଚିତ ଭାବରେ ଆପଣଙ୍କ ମାଆଙ୍କୁ, ସମସ୍ତଙ୍କର ମାଆଙ୍କୁ ଯିଏ ଯାହା ମାଗିବ ମୁଁ ନିଶ୍ଚିତ ଭାବେ ଦେବି। ଯେହେତୁ ଭାଇମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ଭ୍ରାତା ଯୁଧିଷ୍ଠିର, ସେ କାହିଁକି ଆଗେ ଆରମ୍ଭ କରୁନାହାନ୍ତି? କ'ଣ ଦରକାର ଜ୍ୟେଷ୍ଠ ଭ୍ରାତା କୁହନ୍ତୁ ଆପଣ। ହେ ଜ୍ୟେଷ୍ଠ ଭ୍ରାତା, ଆପଣ ନିସଙ୍କୋଚରେ କୁହନ୍ତୁ ଆପଣଙ୍କର କ'ଣ ଦରକାର। ଯୁଧିଷ୍ଠିର କହିଲେ, କ'ଣ ମାଗିବି କେଶବ? ଦର୍ଶନ କରନ୍ତୁ, ଗୋଟେ ବଢ଼ିଆ କଥା। ଭଗବାନ ନିଜେ କହୁଛନ୍ତି, ଯିଏ ଯାହା ମାଗିବ ମୁଁ ତାହା ଦେବି। ସମସ୍ତେ ଠିଆ ହେଇଛନ୍ତି, ହେଲେ କେହି ବସ୍ତୁ ମାଗୁନାହାନ୍ତି, ବୈଭବ ମାଗୁନାହାନ୍ତି, ଦୁଃଖ ନିବୃତ୍ତି ମାଗୁନାହାନ୍ତି। ସମସ୍ତଙ୍କର ମାଗିବା ଶୈଳୀ ଦେଖିଲେ ଆପଣ ନିଶ୍ଚିତ ଭାବରେ ସେମାନଙ୍କର ସେ ଗୁଣକୁ ନମନ କରିବାକୁ ବାଧ୍ୟ ହେବେ। ଯୁଧିଷ୍ଠିର କହିଛନ୍ତି, ଜୀବନର ପ୍ରତ୍ୟେକ ପରିସ୍ଥିତିରେ ମୁଁ ସତ୍ୟକୁ କେବେ ଛାଡ଼ିବି ନାହିଁ। ଏହି ବର ମୋତେ ପ୍ରଦାନ କର ମାଧବ। ଏହାପରେ ଭୀମଙ୍କ ପାଳି ଆସିଛି। ଭୀମ କହିଲେ, ସହଜେ ତ ମୋର ଲୋକ ମୋର ବଦନାମୀ କରନ୍ତି, କହନ୍ତି ଘରେ ଖାଦ୍ୟ ବନିଲେ ଅଧାରେ ପୁରା ଖାନଦାନ ଆଉ ଅଧାରେ ହେଉଛି ଭୀମସେନ। ପରିବାରରେ ଯାହା ରୋଷେଇ ହୁଏ ସମସ୍ତେ ଅଧା ଖାଆନ୍ତି, ମୁଁ କାଳେ ଅଧା ଖାଇଯାଏ ବୋଲି ମୋର ବଦନାମୀ ଅଛି। କିଛି କଥାବାର୍ତ୍ତା ନାହିଁ, ଦୁଃଖ ନାହିଁ। ମୋର ମାଧବ, ମୋର ଆଉ କ'ଣ ବର ଦରକାର? ମୋତେ କେବଳ ଏତିକି ବର ଦିଅନ୍ତୁ, ଖାଉଥିବା ପିଉଥିଲା ବେଳେ, ଉଠିଲା ବସିଲା ବେଳେ, ଯେତେବେଳେ କେତେବେଳେ ବି ମୁଁ ତୁମ ନାମକୁ ଯେମିତି ନ ଭୁଲେ, ଏଇ ଆଶୀର୍ବାଦ ମୋତେ ଦିଅ। ଏହାପରେ ପ୍ରାଣପ୍ରିୟ ଅର୍ଜୁନଙ୍କ ପାଳି ଆସିଛି। ଶ୍ରୀମାନ ଅର୍ଜୁନକୁ ଭଗବାନ କୃଷ୍ଣ କହିଛନ୍ତି, ଶ୍ରୀମାନ ଅର୍ଜୁନ, ତୁମେ ତ ମୋର ସଖା, ତୁମେ ତ ମୋର ବନ୍ଧୁ, ତୁମେ ଏବେ ମାଗ। ଅର୍ଜୁନ କହିଲେ, ମାଧବ, ମୋର ଏକମାତ୍ର ପ୍ରସିଦ୍ଧ ମାଂ ତେ ଶିଷ୍ୟ ଶ୍ରେଷ୍ଠ ସାଧି ମାଂ ତ୍ୱଂ ପ୍ରପନ୍ନା, ଶ୍ରେଷ୍ଠ ଶିଷ୍ୟ ଶ୍ରେୟ ସାଧି ମାଂ ତ୍ୱଂ ପ୍ରପନ୍ନା। ମୁଁ ହେଉଛି ଆପଣଙ୍କର ସର୍ବଶ୍ରେଷ୍ଠ ଶିଷ୍ୟ, ଆପଣ ମୋର ଗୁରୁ, ଆଉ ମୁଁ କ'ଣ ମାଗିବି? ମୋର ଆଉ କିଛି ମାଗିବାର ଆବଶ୍ୟକତା ନାହିଁ। ନକୁଳ ସହଦେବ ଶ୍ରୀକୃଷ୍ଣଙ୍କୁ କହିଲେ, ଶ୍ରୀକୃଷ୍ଣ କହିଲେ ନକୁଳ ସହଦେବଙ୍କୁ ଅନେଇ, ଆରେ ତୁମେ ଦୁହେଁ ତ କିଛି ମାଗ। ସେମାନେ କହିଲେ, କେଶବ, ତିନି ଭାଇଙ୍କର ଆମେ ହସି ହସି ସେବା କରୁଥିବୁ, ସେମାନଙ୍କର ପ୍ରତ୍ୟେକ କଥାଟି ମାନୁଥିବୁ, ସେମାନଙ୍କର ଯତ୍ନ ନେଉଥିବୁ, ଯାହା ବଡ଼ ଭାଇମାନେ କହୁଥିବେ ଆମେ ସେ କଥାକୁ ମାନୁଥିବୁ ଏବଂ ଏମିତି ଆପଣଙ୍କ ଦର୍ଶନ ବାରମ୍ବାର ଆମକୁ ମିଳୁଥିବ, ଏଇ ଆଶୀର୍ବାଦ ଆମକୁ ଦିଅନ୍ତୁ।
ସେତିକି ଆମ ପାଇଁ ଯଥେଷ୍ଟ। ଆପଣ ଖାଲି ଆଶୀର୍ବାଦ ଦିଅନ୍ତୁ, ଯାହା ଯାହା ଆମେ କହିଲୁ ଏଇ ଜିନିଷ ଆମକୁ ମିଳୁ। ବଡ଼ ଭାଇମାନଙ୍କର ସେବା କରିବାର ସୁଯୋଗ ଏବଂ ଆପଣଙ୍କୁ ବାରମ୍ବାର ଦେଖିବାର ସୁଯୋଗ ଏତିକି ଟିକେ ମିଳିଲେ ଆମ ପାଇଁ ଯଥେଷ୍ଟ। ଏହାପରେ ଦ୍ରୌପଦୀଙ୍କ ପାଖକୁ ଆସିଛନ୍ତି କୃଷ୍ଣ। ପଚାରିଛନ୍ତି, ଦ୍ରୌପଦୀ, ତୁମେ ତ କିଛି ମାଗ। ଦ୍ରୌପଦୀ କହିଲେ, ଆପଣ ତ ମୋ ସଖା, ଏଇ ସଖା ଭାବ ଆପଣଙ୍କର ମୋର ଯେମିତି ସବୁବେଳେ ରହେ, ମୋ ମନରୁ ଯେମିତି ଆପଣଙ୍କ ପ୍ରତି ଏ ସଖ୍ୟ ଭାବ କେବେ ନିବୃତ୍ତ ନ ହୁଏ। ଆପଣ ମୋତେ ନ ଭୁଲନ୍ତୁ, ମୁଁ ଆପଣଙ୍କୁ ନ ଭୁଲେ। ଏ ଭାବ ଏମିତି ଆପଣଙ୍କର ମୋ ଭିତରେ ଥାଉ। ଆ ଛଡ଼ା ମୁଁ ଆଉ କ'ଣ ବା ମାଗିବି? କ୍ରାନ୍ତି ସେତେବେଳେ ଆସିଲା ଯେତେବେଳେ ବାରି ଆସିଲା ସୁଭଦ୍ରାଙ୍କର। ଗୋବିନ୍ଦ ସୁଭଦ୍ରାଙ୍କ ଆଡ଼େ ଅନାଇ କହିଲେ, ତୁମେ ତ କିଛି ମାଗ ଭଉଣୀ, ପ୍ରଭୁଙ୍କର ଭଉଣୀ। ପ୍ରଭୁ କହୁଛନ୍ତି ଯାହା ମାଗିବ ମୁଁ ତୁମକୁ ଦେବି। ବ୍ରହ୍ମା ଓ ଶିବଙ୍କ ପଦ ମାଗିବ ତ ମୁଁ ନିସଙ୍କୋଚରେ ତାହା ପ୍ରଦାନ କରିବି। ତ୍ରୈଲୋକ୍ୟର ଐଶ୍ୱର୍ଯ୍ୟ ଦରକାର ତ କୁହ ଭଉଣୀ, ସାଙ୍ଗେ ସାଙ୍ଗେ ମୁଁ ତାକୁ ମଧ୍ୟ ତୁମକୁ ପ୍ରଦାନ କରିବାକୁ ପଛେଇବି ନାହିଁ। ଦ୍ରୌପଦୀଙ୍କୁ ଲାଗିଲା ଯେ ନିଜ ଭଉଣୀ ହେଉଛନ୍ତି ସୁଭଦ୍ରା ପ୍ରଭୁଙ୍କର, ପତା ନାହିଁ କେଶବଙ୍କ କଥାରେ ଏ ଭଗିନୀଟି, ଏ ଭଉଣୀଟି ତାଙ୍କର କ'ଣ ମାଗି ବସିବ। ମାତା କୁନ୍ତୀ ମନେ ମନେ ଭାବୁଛନ୍ତି ଯେ ମୋ ଘରର ସବୁଠୁ ସାନ ବୋହୂ କେଉଁ ସାଂସାରିକ ବସ୍ତୁ ମାଗି ନେବନି ତ କେଶବଙ୍କୁ? ସାଂସାରିକ ବସ୍ତୁ ମାଗିଲେ ଆମ ପାଣ୍ଡବମାନଙ୍କର ସମ୍ମାନ ରହିବ ତ? ସମସ୍ତେ ଏମିତି ତ ଜାଣିଥିଲେ ଗୋବିନ୍ଦଙ୍କ ନିଜ ଭଉଣୀ ଇଏ ଭୁଲ କେବେ କରିବେ ନାହିଁ। ତଥାପି ମନକୁ ଏ ପ୍ରସଙ୍ଗ ଆସିଛି, ଯଦି ସୁଭଦ୍ରା କିଛି ସାଂସାରିକ ବସ୍ତୁ ମାଗିଦେଲେ ତ? ତଥାପି ଶଙ୍କା ଓ ଶଙ୍କା, ଶଙ୍କା ତ ସମସ୍ତଙ୍କ ମନକୁ ଆସେ, ସମସ୍ତଙ୍କ ମନରେ ଶଙ୍କା ଅଛି। ସମସ୍ତଙ୍କ ଶଙ୍କା ସେତେବେଳେ ଦୂରୀଭୂତ ହୋଇଥିଲା ଯେତେବେଳେ ସୁଭଦ୍ରା ମାଗିବା ଆରମ୍ଭ କରିଥିଲେ। ସୁଭଦ୍ରା ମୁଣ୍ଡରେ ହାତ ରଖି ପ୍ରଭୁ କହିଲେ, ଯାହା ମାଗିବ ମିଳିବ। ସୁଭଦ୍ରା ନିଜର ଶାଢ଼ୀର ପଣତକୁ ପତେଇ ଦେଇଛନ୍ତି ଶ୍ରୀକୃଷ୍ଣଙ୍କ ଆଗରେ ଏବଂ କହିଲେ, ଯାହା ମାଗିବି ଦେବ? ଶ୍ରୀକୃଷ୍ଣ କହିଛନ୍ତି, ମାଗ ଭଉଣୀ, ଯାହା ମାଗିବ ନିଶ୍ଚିତ ଦେବି। କୃଷ୍ଣଂ ତ୍ୱଦୀୟ ପଦ ପଙ୍କଜ ପଞ୍ଜରାନ୍ତମମ୍ ଅଦୋ ମେ ବିଶତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫଂ ବାତ ପିତ୍ତ କଣ୍ଠାବରୋଧନ ବିଧୟୋ ସ୍ମରଣಂ କୁତସ୍ତେ। ଏହାର ଅର୍ଥ ବାସ୍ ଏହା କରିଦିଅ ଗୋବିନ୍ଦ, ମୋ ମନରୂପକ ରାଜହଂସ ଆପଣଙ୍କ ଚରଣାଶ୍ରିତ ହେଉ। ମୋ ମନରୂପକ ରାଜହଂସ ସବୁବେଳେ ତୁମ ଚରଣକୁ ଅନାଇଥାଉ ଗୋବିନ୍ଦ। ମୋ ମନ ଆପଣଙ୍କ ଚରଣ ଛଡ଼ା ଆଉ କେଉଁଆଡ଼େ ନଯାଉ। କ'ଣ କହିଲ? ପ୍ରଭୁ କହିଛନ୍ତି, କ'ଣ କହିଲ? ମୋ ଚରଣର ଭକ୍ତି? ଆରେ ତୁ ନା ସମଝ ଭଉଣୀ, ଭଗବାନ କୃଷ୍ଣ କହୁଛନ୍ତି, ଲୋକଙ୍କର ଯେତେବେଳେ ଦେଖିବା ବନ୍ଦ ହୋଇଯାଏ, କାନକୁ ଆଉ ଶୁଭେନି, ହାତରୁ ମାଳା ବାରମ୍ବାର ଖସି ପଡ଼ୁଥାଏ, ଅଣ୍ଟା ବଙ୍କିଯାଏ, 32 ଦାନ୍ତ ବାହାରକୁ ବାହାରି ଆସେ, ତେବେ ଲୋକ ମୋର ଭକ୍ତି କରିବାକୁ ବାହାରନ୍ତି। ତୁମେ ଏବେ ଏଇ ଛୋଟ ବୟସରେ, ଛୋଟ ଅବସ୍ଥାରେ ମୋର ଭକ୍ତି ମାଗୁଛ। ଏହାପରେ ସୁଭଦ୍ରା କହିଛନ୍ତି, ପ୍ରାଣ ପ୍ରୟାଣ ସମୟ ଆସିଲେ କଣ୍ଠ ରୁଦ୍ଧ ହୋଇଯାଏ, ବାତ ପିତ୍ତ କଫ ମାଡ଼ି ବସେ ସାରା ଶରୀରକୁ। ଯଦି ପିଲାଦିନରୁ ତୁମ ଭକ୍ତିର ଅଭ୍ୟାସ ନ କରାଯିବ, ତେବେ ସେତେବେଳେ ଭକ୍ତି ଆସିବ କେଉଁଠୁ? ଶରୀର କଷ୍ଟ ତ ସବୁ ଭୁଲାଇ ଦେବ। ତେଣୁ ଏବେଠାରୁ ମୋ ମନ ତୁମଠାରେ ଲାଗିଯାଉ, ଏଇ ଆଶୀର୍ବାଦ ତୁମର ଏ ଭଉଣୀ ଉପରେ ରହୁ। ଜନମୁ ଜନମୁ ମୁନି ଯତନୁ କରାହି, ଅନ୍ତରାମ କହି ଆବତ ନାହିଁ। ଅର୍ଥାତ୍ ଜନ୍ମ ଜନ୍ମ ଧରି ମୁନି ଋଷିମାନେ ବହୁତ ପ୍ରଯତ୍ନ କରିଥାନ୍ତି ଅନ୍ତ ସମୟରେ ଟିକେ ଆପଣଙ୍କ ନାମ ଜପିବାକୁ। ହେଲେ ଏତେ ପ୍ରଯତ୍ନ କଲା ପରେ ମଧ୍ୟ ଯେତେବେଳେ ଅନ୍ତ ସମୟ ଆସେ, ସେତେବେଳେ ଲୋକ ବା ସେ ମୁନି ଋଷିଗଣ ମଧ୍ୟ ଅନେକ ସମୟରେ ଆପଣଙ୍କ ନାଁ ନେବାକୁ ଭୁଲି ଯାଇଥାନ୍ତି। ଏକଥା ଶୁଣି ଭଗବାନ ଦୌଡ଼ି ଦୌଡ଼ି ଆସି ସୁଭଦ୍ରାଙ୍କୁ ନିଜ ବାହୁରେ ଜାବୁଡ଼ି ଧରିଛନ୍ତି ଏବଂ ଛାତି ଫୁଲାଇ ଗର୍ବର ସହିତ ଅନେଇଛନ୍ତି ଏ ପାଣ୍ଡବମାନଙ୍କୁ ଏବଂ କହିଲେ, ଏ ହେଉଛି ମୋ ଭଉଣୀ ସୁଭଦ୍ରା। ସାଂସାରିକ ବସ୍ତୁକୁ କିପରି ପ୍ରାଥମିକତା ଦେଇଥାନ୍ତା? ମୋର ବହୁତ ବହୁତ ଆଶୀର୍ବାଦ ତୁମ ଉପରେ ଭଉଣୀ। ସଂସାରର ବସ୍ତୁ କେହି ଜଣେ ହେଲେ ମଧ୍ୟ ଏ ପାଣ୍ଡବମାନଙ୍କ ଭିତରୁ ମାଗି ନାହାନ୍ତି। କିଏ ପ୍ରେମ ମାଗିଛି, କିଏ ଭକ୍ତି ମାଗିଛି, କିଏ ଭଜନ କୀର୍ତ୍ତନ ମାଗିଛି, କିଏ ପ୍ରଭୁଙ୍କର ସମ୍ମତି ମାଗିଛି, କିଏ ସବୁଦିନ ପାଇଁ ପ୍ରଭୁ ମନେ ରୁହନ୍ତୁ ଏକଥା ମାଗିଛି। ଏବେ କୁନ୍ତୀଙ୍କର ମାଗିବା ପାଳି। କେଶବ କହିଛନ୍ତି, ବୁଆ, ଏବେ ତୁମେ ହେଉଛ ସବୁଠାରୁ ବଡ଼, ତୁମେ ଏବେ କିଛି ମାଗ। କୁନ୍ତୀ କହିଛନ୍ତି, ମୁଁ କ'ଣ ମାଗିବି କେଶବ? କୃଷ୍ଣ କହିଛନ୍ତି, କିଛି ତ ମାଗ ବୁଆ, ତୁମର ମାଗିବାରେ ଡେରି ହୋଇପାରେ, ହେଲେ ମୋର ଦବାରେ ବିଳମ୍ବ ହେବ ନାହିଁ, ମାଗିକି ଦେଖ। ମାତା କୁନ୍ତୀ କେବଳ ହାତ ପ୍ରସାରି ଦେଲେ ଏବଂ କହିଲେ, କିଛି ଦବାର ଅଛି ତ ମୋତେ ଗୋଟେ ବର ଦିଅ କେଶବ। ବିପଦ ସନ୍ତତାସ୍ୱ ତତ୍ର ତତ୍ର ଜଗତ ଗୁରୋ ଭବତୋ ଦର୍ଶନଂ ୟସ୍ତ୍ୟା ୟାବ ପୁନର୍ଭବ ଦର୍ଶନମ୍। କୁନ୍ତୀ କହୁଛନ୍ତି ଯେ ମୋ ଜୀବନର ବିପତ୍ତି ପରେ ବିପତ୍ତି ଆସୁ, ମୋର ଆଉ କିଛି ଦରକାର ନାହିଁ। ହେ ମାଧବ, ମୋତେ ଦବାକୁ ଚାହୁଁଛ, ତାହେଲେ ମୋ ଜୀବନରେ କେବଳ ବିପତ୍ତି ପରେ ବିପତ୍ତି ଆସୁ, ଦୁଃଖ ପରେ ଦୁଃଖ ଆସୁ, ମୋର ଆଉ କିଛି ଦରକାର ନାହିଁ। ଗୋଟେ ବିପଦ ସରିନଥିବ, ମୋ ଜୀବନରେ ଆଉ ଗୋଟେ ବିପଦ ଆଣିଦିଅ କୃଷ୍ଣ, ମୁଁ ଏତିକି ତୁମକୁ ମାଗୁଛି, ମୋର ଆଉ କିଛି ଦରକାର ନାହିଁ। କୃଷ୍ଣ କହିଲେ, ବୁଆ, ଏ କ'ଣ ମାଗୁଛ ତୁମେ? ଏ ଦୁଃଖ ଭୋଗି ଭୋଗି କ'ଣ ତୁମର ପେଟ ପୁରିନି ଆଜି ପର୍ଯ୍ୟନ୍ତ? ଆହୁରି ଦୁଃଖ ଦରକାର? ଜୀବନରେ କେବେ ତୁମେ ସୁଖ ପାଇଛ? ଥରେ ମୋତେ ମନେ ପକାଇ କହିଲ ବୁଆ। ସାରା ଜୀବନ ତ ଦୁଃଖ ହିଁ ଦୁଃଖ ତୁମେ ପାଇଛ, ତଥାପି ମୋତେ ତୁମେ ପୁଣି ଦୁଃଖ ମାଗୁଛ। ଯଦି କୁନ୍ତୀଙ୍କ ଜୀବନକୁ ଆମେ ପ୍ରକୃତରେ ଦର୍ଶନ କରିବା, ପ୍ରଭୁ କହିଛନ୍ତି ଯେ ବୁଆ, ତୁମ ଜୀବନ କେତେ ଦୁଃଖମୟ ମୁଁ ତୁମକୁ କହୁଛି ଶୁଣ। ତୁମେ ଜନ୍ମ ହେଲ ମଥୁରାରେ ମହାରାଜ ସୁରସେନଙ୍କ ପ୍ରିୟ କନ୍ୟା ହୋଇ, ନାମ ଥିଲା ତୁମର ପୃଥା। ପୃଥା, ତୁମେ ଯେତେବେଳେ ଜନ୍ମ ହେଲ ପୃଥା ରୂପେ, ତାପରେ ସୁରସେନଙ୍କର ପ୍ରିୟ ମିତ୍ର ମହାତ୍ମା କୁନ୍ତିଭୋଜ ଆସି ପହଞ୍ଚିଗଲେ। ସେ ତୁମକୁ ଝିଅ କରି ନେଇଗଲେ। ନାମ ହେଲା ତୁମର କୁନ୍ତୀ। କୁନ୍ତିଭୋଜ ନେଇଥିବା ଯୋଗୁଁ ନାଁ ଦେଲେ ତୁମର କୁନ୍ତୀ। କୁନ୍ତିଭୋଜ ନାଁ ରଖିଦେଲେ କୁନ୍ତୀ। ବାଳକ ତ ବୁଝେନି ଜନ୍ମ କେଉଁଠି, ମୋର ଜନ୍ମ କେଉଁଠି ହେଲା, ମୋ ପାଳନ କେଉଁଠି ହେଲା, ତୁମେ ବି ଜାଣ ନାହିଁ। ଏମିତି ଦୁଃଖ କଷ୍ଟରେ ବିତିଲା ତମ ବାଲ୍ୟାବସ୍ଥା। ଏହାପରେ ବଡ଼ ହେଲ, ବିବାହ ହେଲା। ବିବାହ ହେଲା ତ କାହା ସହିତ ହେଲା? ଜନ୍ମ ରୋଗୀ ପାଣ୍ଡୁଙ୍କ ସହ। ମହାରାଜ ପାଣ୍ଡୁଙ୍କର ସହ ବିବାହଘର। ପାଣ୍ଡୁଙ୍କର ପୁଣି ଦୁଇଟି ପତ୍ନୀ ତୁମେ ହେଲ। ଜଣେ ହେଲ ତୁମେ, ଆଉ ଜଣେ ହେଲେ ମାଦ୍ରୀବୁଆ। ପତି ସୁଖ ଠିକ୍ ରୂପେ ତୁମେ ପାଇଲ ନାହିଁ। ପତ୍ନୀ ତ ସହଜେ ରୋଗୀ, ରୋଗ କାରଣରୁ ପତିଙ୍କ ସହ ଠିକ୍ ଭାବରେ ତୁମେ ସମୟ କାଟି ପାରିଲ ନାହିଁ। ତାପରେ ଦାଉ ସାଧିଲା ଅଭିଶାପ। ତୁମ ପତିଙ୍କୁ ଅଭିଶାପ ମିଳିଲା ଯେ ସହବାସ ଇଚ୍ଛାରେ ପତ୍ନୀକୁ ସ୍ପର୍ଶ କରିବା କ୍ଷଣି ମୃତ୍ୟୁ ହେବ। ଜଣେ ନାରୀ ପାଇଁ ୟାଠୁ ବଡ଼ କଷ୍ଟ କ'ଣ ବା ଥାଇପାରେ ବୁଆ? ଏ ତ ଭଲ ହେଲା ବୁଆ, ସନ୍ଥ ଦୁର୍ବାସାଙ୍କର ଭଲ ହେଉ, ଭଗବାନ ତାଙ୍କର ଭଲ କରନ୍ତୁ, ଯିଏ ତୁମ ସେବାରେ ପ୍ରୀତ ହୋଇ ତୁମକୁ ମନ୍ତ୍ର ପ୍ରଦାନ କଲେ ଏବଂ କହିଲେ, ଯେଉଁ ଦେବତାଙ୍କୁ ଚାହିଁବ ସେଇ ଦେବତା ତୁମ ପାଖକୁ ଆସିବାକୁ ବାଧ୍ୟ ହେବେ ଏବଂ ତୁମେ ଚାହିଁଲେ ତାଙ୍କଠାରୁ ପୁତ୍ର ଉତ୍ପନ୍ନ କରିପାରିବ। ଏବଂ ସେଇଥିପାଇଁ ତୁମେ ତୁମର ଏଇ ତିନି ପୁତ୍ରଙ୍କୁ ପାଇଛ ଏବଂ ମାଦ୍ରୀଙ୍କର ଦୁଇ ପୁତ୍ର ମଧ୍ୟ ସେଇ ମନ୍ତ୍ର ପ୍ରଭାବରୁ ମିଳିଲେ। ଯୌବନ ଅବସ୍ଥାରେ ପତିଙ୍କର ମୃତ୍ୟୁ ହେଲା। ଦିନେ ମନକୁ କାବୁରେ ରଖି ନପାରି ମହାରାଜ ପାଣ୍ଡୁ ମାଦ୍ରୀ ବୁଆଙ୍କ ପାଖକୁ ଆକର୍ଷିତ ହୋଇଗଲେ। ମାଦ୍ରୀ ବୁଆ ସ୍ନାନ କରୁଥିବା ଅବସ୍ଥାରେ ଯେତେବେଳେ ମହାରାଜ ପାଣ୍ଡୁ କାମ ଭାବନାରେ ମାଦ୍ରୀ ବୁଆଙ୍କୁ ସ୍ପର୍ଶ କରିଦେଇଛନ୍ତି, ସେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା। ମାଦ୍ରୀ ବୁଆ ସେଥିପାଇଁ ନିଜକୁ ଦୋଷୀ କଲେ। ସେ ମନେ ମନେ ଚିନ୍ତନ କଲେ, ମୋ ପାଇଁ ମୋ ସ୍ୱାମୀଙ୍କର ଜୀବନ ଗଲା, ପରିବାର ଛାରଖାର ହେଲା କେବଳ ମୋ ପାଇଁ। ସେଇଥିପାଇଁ ମାଦ୍ରୀ ବୁଆ ଚିନ୍ତା କଲେ, ମୁଁ ସତୀ ହୋଇଯିବି। ଯେତେବେଳେ ସତୀ ହେବାକୁ ଗଲେ, ଏ ନକୁଳ ସହଦେବ ଦୁଇ ପୁତ୍ରଙ୍କୁ ତୁମ ହାତରେ ଟେକି ଦେଇ ଗଲେ ବୁଆ, ପାଞ୍ଚ ପାଞ୍ଚ ପିଲାର ଦାୟିତ୍ୱ ତୁମ ମୁଣ୍ଡକୁ ଆସିଗଲା। ବିଷମ ପରିସ୍ଥିତିରେ ଗତି କରୁଥିବା ଭାରତ ବର୍ଷର ଜଣେ ବିଧବା ନାରୀ ଏମିତି କେମିତି ପରିସ୍ଥିତିରେ ନିଜର ପାଞ୍ଚ ପୁତ୍ରଙ୍କ ପାଳନ କରିଥିବ, ତାହା ବାସ୍ତବିକ ନମନ ଯୋଗ୍ୟ। ଖାଲି ସେତିକି ନୁହଁ, ଯାହାର ପାଞ୍ଚ ପୁତ୍ରଙ୍କୁ ମାରିବା ପାଇଁ ବାରମ୍ବାର ଷଡ଼ଯନ୍ତ୍ର ଚାଲିଥିଲା କୌରବମାନଙ୍କ ପକ୍ଷରୁ। ବାସ୍ତବିକ ଚିନ୍ତାର ବିଷୟ ଯେ କିଭଳି ଭାବରେ ତୁମେ ବୁଆ ପୁତ୍ରମାନଙ୍କୁ ଜୀବିତ କରାଇଲ। ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା କେମିତି ପାଣ୍ଡବମାନଙ୍କୁ ମାରିହେବ। ଶୟନେ ସ୍ୱପ୍ନେ ଜାଗରଣେ ସେମାନେ ଚାହୁଁଥିଲେ ତୁମ ପୁତ୍ରମାନଙ୍କୁ ମାରିବା ପାଇଁ। କେତେବେଳେ ତୁମ ପୁତ୍ରକୁ ବିଷ ଲଡ଼ୁ ଦେଲେଣି ତ କେତେବେଳେ ଲାକ୍ଷାଗୃହରେ ନିଆଁ ଲଗାଇବାର ପ୍ରୟାସ କରାଗଲାଣି, କେତେବେଳେ ତୁମ ପୁତ୍ର ବଧୂଙ୍କୁ ନିବସ୍ତ୍ର କରି ଅପମାନିତ କରାଗଲାଣି ତ କେତେବେଳେ ତୁମକୁ ମିଳିଲାଣି ତୁମ ପିଲାମାନଙ୍କୁ 12 ବର୍ଷର ବନବାସ ଓ 1 ବର୍ଷର ଅଜ୍ଞାତବାସ। ଖାଲି ସେତିକି ନୁହଁ, ଏ ବନବାସ ଓ ଅଜ୍ଞାତବାସ ସମୟରେ ମଧ୍ୟ ମାରିବାର ହୀନ ପ୍ରୟାସ ଏ କୌରବମାନେ ଛାଡ଼ି ନାହାନ୍ତି। ତାପରେ ମଧ୍ୟ ବାରମ୍ବାର ପ୍ରୟାସ ଚାଲିଛି ତୁମର ପିଲାମାନଙ୍କୁ ମାରିବା ପାଇଁ। ହେଲେ ବୁଆ, ତୁମ ଆଶୀର୍ବାଦ କାରଣରୁ ତୁମ ପୁଅମାନେ ଗୋଟେ ସୁନ୍ଦର କାମ କରିଛନ୍ତି। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ, ଯେତେ ଯନ୍ତ୍ରଣା ଆସିଲେ ମଧ୍ୟ କେବେ ବି ଧର୍ମର ରାସ୍ତା ଛାଡ଼ି ନାହାନ୍ତି। ପରିଣାମ ସ୍ୱରୂପ 13 ବର୍ଷର ମହାନ ଯଜ୍ଞ ପରେ ତୁମ ପୁଅଙ୍କୁ ମହାଭାରତ ପରି ବିରାଟ ଯୁଦ୍ଧରେ ବିଜୟଶ୍ରୀ ପ୍ରାପ୍ତ ହେଲା। କୌରବମାନଙ୍କ ପକ୍ଷରୁ କେହି ଜଣେ ହେଲେ ବି ବଞ୍ଚିଲେ ନାହିଁ। ଏତେ ଦୁଃଖ ଭୋଗିଲା ପରେ ମଧ୍ୟ ବୁଆ, ତମେ ପୁଣି କହୁଛ ଆହୁରି ତୁମର ଦୁଃଖ ଦରକାର। ଏସବୁ ଦୁଃଖ କ'ଣ କମ୍ ଥିଲା କି ତୁମ ପାଇଁ? କୁନ୍ତୀ କହିଲେ, ଗୋବିନ୍ଦ, ଯେଉଁ ଦୁଃଖ ପାଇଁ ସ୍ମରଣ ଆସେ ତାହା ଦୁଃଖ ହୋଇନଥାଏ, ତାହା ସବୁଠୁ ବଡ଼ ସୁଖ ହୋଇଥାଏ। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବାସ୍ତବରେ ବିପଦକୁ ବିପତ୍ତି କୁହାଯିବ ନାହିଁ। ସେ ବିପଦ ବିପଦ ନୁହଁ, ଯେଉଁ ବିପଦ ଭଗବାନଙ୍କୁ ମିଳେଇ ଦିଏ। ସେ ସମ୍ପଦକୁ ସମ୍ପଦ କୁହାଯିବ ନାହିଁ, ସେ ବୈଭବକୁ ବୈଭବ କୁହାଯିବ ନାହିଁ, ଯେଉଁ ବୈଭବ କାରଣରୁ, ଯେଉଁ ସମ୍ପଦ କାରଣରୁ ଭଗବାନ ନାରାୟଣ ତୁମଠାରୁ ଦୂରେଇ ଯାଆନ୍ତି। ବିପତ୍ତି ଯେତେବେଳେ ପ୍ରକୃତ ମଣିଷର ବିପତ୍ତି ସେତେବେଳେ ଆସେ ଯେତେବେଳେ ମଣିଷ କ'ଣ କରେ, ଭଗବାନଙ୍କୁ ଭୁଲିଯାଏ।
ଅନ୍ୟ ବିପତ୍ତିକୁ ବିପତ୍ତି କୁହାଯିବ ନାହିଁ, ବିପତ୍ତିକୁ ବରଂ ସ୍ୱାଗତ କରିବା ଉଚିତ। ଏଇଥିପାଇଁ ଯେ ବିପତ୍ତି ଆସିଲେ କେହି ମନେ ପଡ଼ୁ କି ନା ମନେ ନ ପଡ଼ୁ, ପ୍ରଭୁ ସ୍ମରଣକୁ ଆସନ୍ତି। ଗୋବିନ୍ଦ, ତୁମେ ମୋ ସ୍ମରଣକୁ ଆସ। ଯେତେବେଳେ ବିପଦ ଆସିଛି ମୋ ଜୀବନରେ, କେହି ମନେ ପଡ଼ନ୍ତୁ ନ ମନେ ପଡ଼ନ୍ତୁ, ମୋର ସବୁବେଳେ ତୁମରି କଥା ହିଁ ସ୍ମରଣ ଆସେ। ଯେତେବେଳେ ସ୍ମରଣ ଆସେ, ମୁଁ ଆଖି ଖୋଲିଲା ବେଳକୁ ତୁମେ ମୋ ସାମ୍ନାରେ ଠିଆ ହେଇଥାଅ ଗୋବିନ୍ଦ। ସେଇଥିପାଇଁ ମୋର ବିପତ୍ତି ଦରକାର, ମୋର ସମ୍ପତ୍ତି ଦରକାର ନାହିଁ, ମୋର ବୈଭବ ଦରକାର ନାହିଁ, ମୋର ତୁମେ ହିଁ ତୁମେ ହିଁ ଦରକାର। ଏହାପରେ ଆଉ ଗୋଟେ କଥା ବି କହିଛନ୍ତି, କହୁ ହନୁମନ୍ତ ବିପଦ ପ୍ରଭୁ ସୋଇ, ଜବ ସବ ସୁମରଣ ଭଜନ ପ୍ରଭୁ ନାଇଁ। ଏଠି ଅରଣ୍ୟକାଣ୍ଡରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ଯେ ହନୁମନ୍ତ କହୁଛନ୍ତି ଯେ ବିପଦ ପ୍ରଭୁ ସେଇଟା ଯେତେବେଳେ ତମ ସ୍ମରଣ ଆଉ ତମ ପ୍ରଭୁ ଆସନ୍ତି ନାହିଁ, ପ୍ରକୃତରେ ବିପଦ ହେଉଛି ସେଇଟା। ଯେତେବେଳେ ଭକ୍ତ ତା ଭଗବାନଙ୍କୁ ଭୁଲିଯାଏ, ସେତେବେଳେ ସେ ଭକ୍ତ ପାଇଁ ଆଉ ବଡ଼ ବିପଦ କିଛି ହୋଇନଥାଏ। ତୁମର ସଦୈବ ସ୍ମରଣ ଆସୁ, ୟାଠୁ ବଡ଼ ସମ୍ପତ୍ତି କ'ଣ ଅଛି କେଶବ? ମୋତେ ତ କେବଳ ବିପତ୍ତି ହିଁ ଦେଇଦିଅ। କୁନ୍ତି ବୁଆ କହିଛନ୍ତି, କେଶବ, ମୋତେ କେବଳ ବିପତ୍ତି ଦେଇଦିଅ, ତୁମ ସ୍ମରଣ ସବୁବେଳେ ଯେମିତି ଆସିବ, ମୋତେ ସେମିତିଆ ସମ୍ପତ୍ତି ଦରକାର, ଆଉ ଅନ୍ୟ ଯେତେ ବିପତ୍ତି ଆସୁଛି ଆସୁ। ଏହି ଶବ୍ଦକୁ କବୀର ମଧ୍ୟ ନିଜ ଭାଷାରେ ଉପସ୍ଥାପନ କରିଛନ୍ତି, ଏଇ ବୈଭବ ନେଇ କ'ଣ କରିବି ଯାହା ମୋ ଭଗବାନଙ୍କୁ ମୋତେ ଭୁଲାଇ ଦେବ। ଯେଉଁ ବୈଭବ ମିଳିଲା ପରେ ଲୋକ ଭଗବାନଙ୍କୁ ଭୁଲିଯାଏ, ସେ ବୈଭବକୁ ଶିକାର ଛି କରିଛନ୍ତି କିଏ? ଏ ଯେଉଁ ଆମର କବୀର ଦାସଜୀ। ମା କୁନ୍ତି କହୁଛନ୍ତି, କେଶବ, ଜଣା ନାହିଁ ଯେତେବେଳେ ମୋ ପିଲାମାନେ ମୋ ଉପରେ ହେଉ ବା ମୋ ପିଲାମାନଙ୍କର ଉପରେ ହେଉ, ଯେତେବେଳେ ବିପତ୍ତି ଆସିଛି ସେତେବେଳେ ମୋର ତୁମ ସ୍ମରଣ ବେଶୀ ଆସେ। ମୁଁ ଆଉ କାହାକୁ ସ୍ମରଣ କରେ ନାହିଁ। ବିପତ୍ତି ଆସିଲା ମୋ ଉପରେ ହେଉ କିମ୍ବା ମୋ ପିଲା ଉପରେ ହେଉ, ମାଧବ, ସବୁବେଳେ ମୋର ତୁମ ସ୍ମରଣ ଆସେ। ଯେତେବେଳେ ବି ସ୍ମରଣ ଆସିଛି ତୁମର, ଆଖି ଖୋଲିଲା ମାତ୍ରେ ହେ ମାଧବ, ହେ କେଶବ, ମୁଁ ତୁମକୁ ମୋ ସାମ୍ନାରେ ପାଇଛି, ଦର୍ଶନ କରିଛି। ଏହି ଦୁଃଖରୁ, ଯେଉଁ ଦୁଃଖ ବି ଆସିଛି ମୋ ଜୀବନରେ, ସେ ଦୁଃଖରୁ କେହି ଯଦି ମୋର ଏବଂ ମୋ ପିଲାଙ୍କର ହାତ ଧରି ବାହାର କରି ଆଣିଛି, ବିପଦଠୁ ଆମକୁ ଦୂରେଇ ଆଣିଛି, ସେ ହେଉଛ ତୁମେ। ଏଇ ଦୁଃଖକୁ ସେଇଥିପାଇଁ ମୋ ଜୀବନର ସାଥୀ ବୋଲି ମୁଁ ମାନି ନେଇଛି, କାରଣ ଏ ଦୁଃଖରେ ହିଁ ମୁଁ ତୁମକୁ ପାଇଛି। ଏ ଦୁଃଖ ହିଁ ହେଉଛି ମୋର ତୁମକୁ ପାଇବାର ବାଟ। ମୋ ପୁତ୍ରଙ୍କୁ ବିଷ ଲଡ଼ୁ ଦିଆଗଲା, ତୁମେ ରଖିଲ। ଲାକ୍ଷା ଭବନରେ ଅଗ୍ନି ଲଗାଗଲା, ତୁମେ ରଖିଲ। ଯାହା ଯାହା ବିପତ୍ତି ଆସିଲା, ତୁମେ ହାତ ଧରି ବିପଦରୁ ବାହାର କଲ। ମୁଁ କ'ଣ କ'ଣ ହିସାବ ଦେବି? ଏବେ ଏବେ ତୁମେ ମୋର ପୁତ୍ରବଧୂ ଉତ୍ତରାର ଗର୍ଭରେ ପ୍ରବେଶ କରି ମୋର ପ୍ରପୌତ୍ରକୁ ବଞ୍ଚାଇ ଦେଲ। ଆଜି ମୋର ଗୋବିନ୍ଦ, ଆଜି ଯେଉଁ ଗୋବିନ୍ଦ ମୋ ସାମ୍ନାରେ ଠିଆ ହୋଇଛନ୍ତି, ତାହା ତ ମୋ ଦୁଃଖର ଫଳ ନା। ଯଦି ମୁଁ ଦୁଃଖ ନ ପାଇଥାନ୍ତି ଗୋବିନ୍ଦ, ତୁମେ କ'ଣ ଆଜି ମୋ ପାଖରେ ଠିଆ ହେଇଥାନ୍ତ? ତୁମେ ତୁମ କାର୍ଯ୍ୟରେ ବ୍ୟସ୍ତ ଥାନ୍ତ। ଏ ଦୁଃଖ ଅଛି ବୋଲି ମୋ ଜୀବନରେ, ଏ ଦୁଃଖ ଥିଲା ବୋଲି ମୋ ଜୀବନରେ ତୁମେ ଜାଣି ଗୋବିନ୍ଦ ମୋ ପାଖରେ ଠିଆ ହେଇଛ। ତେଣୁ ଯେଉଁ ଦୁଃଖ ସବୁ ମୋତେ ମିଳିଛି, ତାର ଫଳ ହେଉଛି ମୋର କୃଷ୍ଣକୁ ପାଇଛି, କୃଷ୍ଣ ସୁଖ ମିଳିଛି। ମୁଁ ଚାହୁଁଛି ମୋର ସମସ୍ତ ବୃତ୍ତି ତୁଟିଯାଉ, ମନ ତବ ଚରଣରେ ଜାଗ୍ରତ, ଚରଣରେ ଲାଗିଯାଉ ଏବଂ ଭକ୍ତି ଜାଗ୍ରତ ହେଉ। ପ୍ରଭୁ ଏହାପରେ କୁନ୍ତି ବୁଆଙ୍କର କଥାରେ ଦ୍ରବୀଭୂତ ହୋଇଛନ୍ତି। ଦ୍ରବୀଭୂତ ହୋଇ ବଚନ ଦେଇଛନ୍ତି, ହେ କୁନ୍ତି ବୁଆ, ମୁଁ ଯେଉଁଠି ଥାଏ, ଯେମିତି ଥାଏ, ଯେତେବେଳେ ବି ତୁମେ ଡାକିବ, ନିଶ୍ଚିତ ଭାବରେ ମୁଁ ଆସି ହାଜର ହେବି। ଏବଂ ଆଖିରୁ ଲୁହ ବୋହିଛି ଧାର ଧାର କାହାର ପ୍ରଭୁଙ୍କର ଏ କୁନ୍ତି ବୁଆଙ୍କର ଧୈର୍ଯ୍ୟ ଓ ସାହସକୁ ଦେଖି, ଯେ କୁନ୍ତି ବୁଆ ଆଜି କେତେ ବଡ଼ ଜିନିଷ ମାଗିନେଲେ, କିଏ କେତେ ବୈଭବ ମାଗୁଛନ୍ତି, କିଏ କ'ଣ ମାଗୁଛନ୍ତି, କିନ୍ତୁ କୁନ୍ତି ବୁଆ ମାଗୁଛନ୍ତି କ'ଣ ନା, ମୋତେ ଦୁଃଖ ଦିଅ ଗୋବିନ୍ଦ, ମୋତେ ବିପଦ ଦିଅ ଗୋବିନ୍ଦ, କାରଣ ଏ ଦୁଃଖ ଆସିଲେ ବିପଦ ଆସିଲେ ମୁଁ ତୁମ ନାଁ ସ୍ମରଣ କରିବି ଏବଂ ତୁମକୁ ପାଇବି। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ବିପଦ ଆସିଲେ କେବେ ବି ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାରଣ ବିପଦ ସମୟରେ ଯଦି କେହି ସ୍ମରଣ ଆସନ୍ତି ତାହେଲେ ସେ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କ ସ୍ମରଣରେ ଯିଏ ଆପଣଙ୍କୁ ଲଗାଏ, ଯିଏ ଆପଣଙ୍କୁ ପରମାତ୍ମାଙ୍କ କତିକି ଭିଡ଼ି ନିଏ, ତାହା ହେଉଛି ଆମ ଜୀବନରେ ଆସୁଥିବା ବିପତ୍ତି। ତେଣୁ ବିପତ୍ତିକୁ କେବେ ଡରନ୍ତୁ ନାହିଁ। ବିପତ୍ତି ସମୟରେ ପ୍ରଭୁଙ୍କର ଶରଣକୁ ଯାଆନ୍ତୁ। ସେଇ ଜଗଦୀଶ୍ୱର ଜଗନ୍ନାଥ ହିଁ ଆପଣଙ୍କୁ ଆପଣଙ୍କ ବିପଦରୁ ରକ୍ଷା କରିବେ। ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।